କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ବଡ଼ କୁଟୁଠାରେ 43 ଲିଟର ବିଦେଶୀ ମଦ ସହିତ ୨ ଜଣ ଯୁବକକୁ ଅଟକ ରଖିଲେ କଳମପୁର ପୋଲିସ। ସୂଚନା ଅନୁଯାୟୀ, ଆଜି ଦିନ 10 ଘଣ୍ଟା ସମୟରେ ବଡ଼ କୁଟରୁ ଗଡ଼ିଆଚୁର ମୁଖ୍ୟ ରାସ୍ତାରେ ବିଦେଶୀ ମଦ ଚୋରାଚାଲାଣ କରିବା ସମୟରେ ଦୁଇ ଅଭିଯୁକ୍ତ ଅମିତ ନାଗ, ବିକାଶ ସେଠୀଙ୍କ ସହିତ ବାଇକ୍ ନମ୍ବର OD 08 Q 9229 ଜବତ କଲେ କଳମପୁର ପୋଲିସ। ପ୍ରାଥମିକ ସୂଚନା ଅନୁଯାୟୀ, ସନ୍ତୋଷ ସାହୁ ନାମକ ବିଦେଶୀ ମଦ ବେପାରୀ ଏହି ଚୋରା ଚାଲାଣରେ ଲିପ୍ତ ଥିବା ଜଣାପଡ଼ିଛି। ତତ୍ସହିତ ଜଣେ ମିଷ୍ଟାଭାଷୀ ସାମ୍ବାଦିକ ଏ କେସ୍ଟିକୁ ରଫାଦଫା କରିବା ପାଇଁ ଅକ୍ଳାନ୍ତ ଉଦ୍ୟମ କରିବା ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। ବିଦେଶୀ ମଦ ବେପାରୀ ଶ୍ରୀ ସନ୍ତୋଷ ସାହୁ ମଦ ବାରମ୍ବାର ଚୋରାଚାଲାଣ କରି ରାଜସ୍ୱ ଟଙ୍କା ସହିତ ନିଜ କଲା କାରବାରର ସାମ୍ରାଜ୍ୟ ବିସ୍ତାର କରିବାର ଗ୍ରାମବାସୀଙ୍କ ଅଭିଯୋଗ ହେଉଛି। ଦେଖାଯାଉ, ଏ ନ୍ୟୁଜ୍ ପ୍ରସାରଣ ପରେ ସନ୍ତୋଷ ସାହୁଙ୍କ ଏଫଏଲ୍ ସପ୍ ଉପରେ ଅବକାରୀ ବିଭାଗ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ ନା ନୀରବ ଦ୍ରଷ୍ଟା ରହିବେ, ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକରୁ ପୁଷ୍ପାଞ୍ଜଳି ମାଝୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।